ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new vlog. ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଣ୍ଡ ଗାଇଜ୍, ଶୀତ ଭାଇ ସାହେବ କି ଶୀତରେ, ବହୁତ ମାତ୍ରାରେ ଶୀତ ହେଉଛି। ଆଣ୍ଡ ଆଜିର ବ୍ଲଗ୍ ବେସିକାଲି ଷ୍ଟାର୍ଟ ହେଇଛି ଆମର DJI Action 4 କ୍ୟାମେରାରୁ। ତ କେମିତି କ'ଣ କ୍ୱାଲିଟି ଆସୁଛି, ବାରମ୍ବାର ସେଇ ଜିନିଷ ମୁଁ ଆପଣଙ୍କୁ ପଚାରୁଛି, ମୋତେ ବି ବିରକ୍ତି ଲାଗିଲାଣି, ଆପଣଙ୍କୁ ବିରକ୍ତି ଲାଗିଥିବ ଶୁଣି ଶୁଣିକା। ଆଣ୍ଡ ଆମ ଲକି ମ୍ୟାଡ଼ାମକୁ ଦେଖ, ସକାଳୁ ସକାଳୁ ଉଠିକି ବର୍ତ୍ତମାନ ବସିକି ଏଠି କ'ଣ ଖାଉଛନ୍ତି? କ'ଣ ଖାଉଛ?
କୋଳି।
କି କୋଳି?
ଏଇଟା ନା।
ଏତେ ବଡ଼ କୋଳି କି କଲୁ?
ଏଇଟା ବା ଯୋଉ ଇଏ କୋଳି।
କି କୋଳି?
କଲିକତି କୋଳି।
କଲିକତି କୋଳି। ସକାଳୁ ସକାଳୁ ଉଠିକି ତମେ କଲିକତି କୋଳି ଖାଉଛ? ବାବା, ଆଉ କ'ଣ ହେଲା? ଆଉ ଯାଉ, ଏତେ ଦିନ ପରେ ସକାଳୁ ସକାଳୁ ଉଠିକି ସେ କଲିକତି କୋଳି ଖାଉଛି। ନହେଲେ ସକାଳୁ ସକାଳୁ କଞ୍ଚା ପରିବା ଖାଇବ, ଝୁଡ଼ଙ୍ଗ ମଞ୍ଜି, ଆଉ କ'ଣ କ'ଣ ଖାଉ, ଟମାଟର, ଆଉ କ'ଣ ଖାଉ, ଆଉ କ'ଣ କ'ଣ ଖାଉ ଟିକେ କହିଦେନୁ। କଞ୍ଚା ପରିବା କ'ଣ କ'ଣ ଖାଉ ଟିକେ କହିଦେଲୁ। କହିବନି ତ? ଗାଇଜ୍, ଫାଇନାଲି ଆମର ମୋଟୋ ବ୍ଲଗିଂ ବାଲା ଭିଡ଼ିଓ, ଯେଉଁ ଫାଷ୍ଟ ମୋଟୋ ବ୍ଲଗିଂ ଭିଡ଼ିଓ ହଦଗଡ଼, ତ ସେଇଟା ଅପଲୋଡ଼ ହେଇସାରିଛି। ଆଣ୍ଡ ସେ ଭିଡ଼ିଓକୁ ଭାଇ ଏଡ଼ିଟ୍ କରତେ ବହୁତ ଟାଇମ୍ ଲାଗିଗଲା ତାକୁ ଏଡ଼ିଟ୍ କରିବା ପାଇଁ। ଆଣ୍ଡ 17 GB, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, 27 ମିନିଟ୍ର ଭିଡ଼ିଓଟା ଅଛି, 17 GB। ତ କ'ଣ କେମିତି କ୍ୱାଲିଟି ରହୁଛି ତ ଆପଣମାନେ ଜାଣିପାରୁଥିବେ। 17 GB ସେ ଭିଡ଼ିଓଟା ମୁଁ 2 ଦିନ ଲାଗିଲା ଅପଲୋଡ଼ କରିବା ପାଇଁ। କାଲି ସନ୍ଧ୍ୟାବେଳେ ଅଧା ଅପଲୋଡ଼ କରିଥିଲି ଆଣ୍ଡ ତାପରେ ଆଜି ଆଉ ଅଧା ଆଜି ସକାଳୁ ଅପଲୋଡ଼ ହେଇକି ବର୍ତ୍ତମାନ ଟାଇମ୍ ପାଖାପାଖି 8:30 ପାଖାପାଖି ହେବ। ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଚା ଫା ପିଇବା ବି ସରିଯାଇଛି। ତ ଏବେ ରହିଲା ବ୍ରେକଫାଷ୍ଟ ଟାଇମ୍। ଯିବା, ଦେଖିବା କ'ଣ ବ୍ରେକଫାଷ୍ଟ ହେଇଛି, ତାକୁ ଖାଇବା, ଖାଇ ଖୁଆଇକି ଶୋଇବା, ଶୋଇକି ଉଠିକି ଯିବା ଡ୍ୟୁଟି। ସକାଳୁ ସକାଳୁ ଆମର ଆଜି ବ୍ରେକଫାଷ୍ଟରେ ଅଛି ଚକୁଳି ପିଠା, ବାସି ଚକୁଳି, ବାସି ଆଣର ଚକୁଳି ପିଠା। ଏ ଦେଖ, ଦୁଇଟା ହେଇସାରିଛି ଆଣ୍ଡ ଏ ଗୋଟେ ପଡ଼ିଛି। ତ ଆଜି ଆମେ ଖାଇବୁ ଚକୁଳି ଲକିର ମୋର ସକାଳୁ ସକାଳୁ। ଆଣ୍ଡ ଚକୁଳି ସହିତ ଆଜି ଅଛି ଆମର ଘୁଗୁନି। ତ ଏବେ ଯାଇଥିଲି ମାର୍କେଟ, ତରକାରୀ ଏବେ ନେଇକି ଆସିଲି। ତ ଚାଲ ଯିବା, ସକାଳୁ ସକାଳୁ ଟିକେ ଚକୁଳି ଖାଇଦେବା ଆଣ୍ଡ ଖାଇଦେଇକି ଆରାମସେ ଶୋଇପଡ଼ିବା। ଆଉ ନା କ'ଣ କହୁଛ? କ'ଣ କହୁଛ?
କାଳିଆ ଦେଖାଯାଉଛି।
ତୁ କ'ଣ ଗୋରିଟା କି? ତୁ ବା କାଳିଟା, କାଳିଟା କାଳିଆ ଦେଖାଯିବୁ ନା କ'ଣ ଗୋରା ଦେଖାଯିବୁ? ହୁଁ, ଆରେ ଓ।
ଦିଆ।
ନିଆ।
ଗରମ ଗରମ ଖାଉନା।
ଠିକ୍ ଅଛି, ଚାଲ ଗାଇଜ୍, ସକାଳୁ ସକାଳୁ ଗରମ ଗରମ ଚକୁଳି ଟିକେ ଖାଇଦେବା ତରକାରୀ ସହିତ। ଫାଇନାଲି ଆମର ଚକୁଳି ବର୍ତ୍ତମାନ ଆସିସାରିଛି, ଚକୁଳି ଆଣ୍ଡ ତରକାରୀ। ତ ଦେଖ, ଇଏ ହେଉଛି ଆମର ଚକୁଳି, ଇଏ ହେଉଛି ତରକାରୀ। ଆଣ୍ଡ ଇଏ ଖାଇସାରିଲାଣି। ଦେଖ, ଆସୁ ଆସୁ ମାନେ ଖାଇବା ତା ଷ୍ଟାର୍ଟ ହେଇଗଲାଣି।
ଚିନି।
ଏ ଚିନି, ସେ ତାର ଚିନି ମଡ଼େଇ ଖାଉଛି। ଏଇଟା ଚକୁଳି ଚିନି ତାର ମଡ଼େଇ ଖାଉଛି। ମୋର ଚକୁଳି ତରକାରୀ ମଡ଼େଇ ଖାଇବେ। ତ ଚାଲ ଟେଷ୍ଟ କରିବା। ପୁରା ସରୁ ଚକୁଳି ଆଣ୍ଡ ତା ସହିତ ଘୁଗୁନି।
ଖଟା ନାହିଁ।
ଟିକେ ଟିକେ ଖଟା ଲାଗୁଛି, କାହିଁକିନା ଯେହେତୁ ଆଣ ଆମର ବାସି ହେଇଯାଇଥିଲା, ସେଥିପାଇଁ। କିଛି ନାହିଁ, ଚଳିବ। କାଲି ଆମର ମସ୍ତ ଚକୁଳି ଟିକେ ସକାଳୁ ସକାଳୁ ଖାଇବା ହେଇଗଲା। ତ 8:45 ପାଖାପାଖି ହେଲାଣି, 45-50 ପାଖାପାଖି ହେଲାଣି। ତ ଶୋଉ ଶୋଉକା ମୋତେ ଲାଗୁଛି 9ଟା 5-10 ହେଇଯିବ ଆଣ୍ଡ ଉଠୁ ଉଠୁକା 12ଟା। ଆଜି ଆମେ ଶୋଇବା ବାହାରେ। ଏଇଠି ଦେଖ।
ମୁଁ ଛାଡ଼ିବି।
ଏଇଠି ଆଜି ଆମେ ଶୋଇବା।
ନା।
କ'ଣ ଛାଡ଼ିବୁନି? ଉଠୁ, ଗୋଟେ ଚଢ଼ିଯିବି ଏଇଠି। ନା, ମୁଁ ଶୋଇମି ପା। ନା, ଶୋଇମି, ଶୋଇମି। ନାଇଁ, କନ୍ଥାଟା ଏଇଟା ବିଛା ବିଛା। ଦିନ ହେଲା ଥଣ୍ଡାରେ ଶୋଇକି ଯେଉଁ ହାଲତ ପୁରା ଖରାପ, ସେଥିପାଇଁ ଆଜି ଅଧା ଖରା ଅଧା ଛାଇରେ, ଖରାରେ ମାନେ ବାହାରେ ଆଜି ଶୁଆ ହେବ। ଗୋଟେ ପାର୍ସଲ ଆସିଛି, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି ପାର୍ସଲରେ କ'ଣ ଅଛି। ତ ଆଜିର ପାର୍ସଲ ଅନବକ୍ସିଂ କରିବ ଲକି। ଲକି ଆମର ଆଜିର ପାର୍ସଲଟା ଅନବକ୍ସିଂ କରିବେ। ଲକି ମ୍ୟାଡ଼ାମ୍, ଖୋଲନ୍ତୁ ପାର୍ସଲଟା।
ଏବେ ଖୋଲିବି।
ଏ କଇଁଚିରେ କାଟିବ।
ଏପଟୁ କାଟିବି।
ହଁ, ସେଇଠି କାଟୁନା, କାଟ। ସେତିକି ଥାଉ। ଦେଖିବା, ବାହାର କଲ କ'ଣ କ'ଣ ଅଛି ତା ଭିତରେ।
ଏଇଟା ଗୋଟେ ଆମର ଷ୍ଟାଣ୍ଡ, ଯେଉଁ ଆକ୍ସନ୍ କ୍ୟାମେରା ପାଇଁ ଏଇଟା ଗୋଟେ ଷ୍ଟାଣ୍ଡ। ଆଣ୍ଡ ଏଇଟା ହେଉଛି ଗୋଟେ କଭର୍, ସେଇ କ୍ୟାମେରା ରଖିବା ପାଇଁ କଭର୍। ଏଇଟା ହେଉଛି ତା ବିଲ୍ଟା ଆଉ ଏଇଟା ହେଉଛି ତା ବିଲ୍ ଆଉ। ଚାଲ, ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ଆମ କ୍ୟାମେରା ଲଗାଇବା ପାଇଁ ଗୋଟେ ଷ୍ଟାଣ୍ଡ ମୁଁ ଅର୍ଡ଼ର କରିଥିଲି। ଯେହେତୁ ଷ୍ଟାଣ୍ଡ ନାହିଁ ତ ଭିଡ଼ିଓ ସୁଟ୍ କରି ହେଉନି, ତ ସେଥିପାଇଁ। ଚାଲ, ଏଇଟା ଆଗେ ଖୋଲିବା। ଏଇଟା ଖୋଲ। ହଁ, ସାବାଇସ୍। ତ ଆମ ଷ୍ଟାଣ୍ଡଟା କିଛି ଏମିତି ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ଆଗରେ ଗୋଟେ ମୁଣ୍ଡି ରହୁଛି, ଯେଉଁଟାକି ଲଗାଇବା ପାଇଁ ଦେଇଛି ଏଇଠି। ଆଣ୍ଡ ଏଇଟା ହେଉଛି ଆମର ଷ୍ଟାଣ୍ଡ। ଖୋଲିଲା ପରେ ଏଇଟା ଦେଖିପାରୁଥିବେ, ଏଇଟା ଆମର ଷ୍ଟାଣ୍ଡଟା। ଆଣ୍ଡ ଏଇଟା ଷ୍ଟାଣ୍ଡ କମ୍ ଟ୍ରାଇପଡ଼। ତ ଏମିତି କିଛି ଭାବରେ ଆକୁ ତୁମେ ଏମିତି ରଖିପାରିବ ଯେଉଁଠି ପାରି ସେଇଠି। ଆଣ୍ଡ ଏଇ ଦେଖ।
କଣ ବାହାରିନି?
ଏଡ଼ିକିଟେ, ଏ ଟିକେଟେ ବାସ୍।
ଇଏ ଏଡ଼ିକିଟେ।
ହାତେ ବି ନୁହେଁ, ହାତେ ବି ନୁହେଁ, ପୁରା ଟିକେଟେ ସ୍ମଲ୍। ଆକୁ ଛାଡ଼ିଦିଅ। ଆମ କ୍ୟାମେରା ଆଣିକି ଏଥିରେ ଫିଟ୍ କରିକି ଦେଖିବା ଆଉ ଏମିତି ଆଉ ଲଗେଇ ଦେଖାଉଛି। ଆଣ୍ଡ ଏଇଟା ଗୋଟେ ଖୋଲି ଦେଉଛି। ତ ଏଇଟା ଗୋଟେ ହେଉଛି କଭର୍ ଆମର କ୍ୟାମେରା ରଖିବା ପାଇଁ। ଏଇ ଆଉ ବଢ଼ିଆ ହେଇଛି କଭର୍ଟା। ଆଉ ଗାଇଜ୍ ଦେଖ।
କଣ ଛିଡ଼ୁନି?
ଏଇଟା ଗୋଟେ ଆମର କ୍ୟାମେରା ପାଇଁ, କ୍ୟାମେରା ପ୍ରୋଟେକ୍ଟ ରହିବ, ସେଥିପାଇଁ ଆସିଛି। ଏଇ ଆରେ ବା, ଏଥିରେ ଗୋଟେ ସିଲିକା ଜାଲି ତୁଳା ଦିଆହେଇଛି ଏଥିରେ। ଆଉ ଭଲ ଅଛି। କ୍ୟାମେରାଟା ଆଣିକି ଆ ଭିତରେ ପୁରେଇକି ବର୍ତ୍ତମାନ ଦେଖାଉଛି। ଦେଖିପାରୁଥିବେ, ଫାଇନାଲି ଆମ କ୍ୟାମେରା ସେମିତି ଜରିରେ ପଶିକି ରହିଛି। ତ ଏତେ ଦିନ ହେଲା କଭର୍ ଫଭର୍ ନଥିଲା ବେଳେ ତାକୁ ଜରିରେ ପୁରେଇକି ରଖିଥିଲି। ଏବେ କଭର୍ ଆସିଗଲା, ତ ଏବେ କଭର୍ ପୁରେଇକି ଦେଖିବା। ଦେଖ, କଭର୍ ବି ସାଇଜ୍ ଦେଖ, ଠିକ୍ଠାକ୍ ଅଛି। ତ ଏଇଟା ଆମର ରହିବ କେମିତି? ଏମିତି ରହିବ। ଆଇସ୍ ଆଇସ୍, ଆଉ କ'ଣ ପୁରା ହେଇଯାଉଛି। ଆଉ ହେଇଗଲା କ୍ୟାମେରା ଆମର। ଆଣ୍ଡ ଏଇଟା ଗୋଟେ ଦେଇଛି ଲଗେଇବା ପାଇଁ। ହେଇଗଲା, ଆଉ କିଛି ଟେନସନ୍ ନାହିଁ ଏଥର। ୟାକୁ ଏମିତି ଗୋଟେ ପ୍ୟାକେଟ୍ ଭାଗରେ ପୁରେଇ ଦେବ, ବାସ୍ ହେଇଗଲା, ନୋ ଟେନସନ୍ ନା କ'ଣ କିଛି। କ୍ୟାମେରାଟାକୁ ମୁଁ ଏଇଥିରେ ଆପଣମାନଙ୍କୁ ମାଉଣ୍ଟ କରି ବର୍ତ୍ତମାନ ଦେଖାଉଛି। ଏଇଥିରେ ମାଉଣ୍ଟ କରି ଦେଖାଉ କେମିତି ଦେଖାଯାଉଛି କ୍ୟାମେରାଟା। ତ ଗାଇଜ୍, ଫାଇନାଲି ଏଇଟା ଦେଖିପାରୁଥିବେ, ଆମର ଆସିଗଲା ଏଇଟା କ୍ୟାମେରା ଯେଉଁ ଏଇଟା କ'ଣ ମ୍ୟାଗ୍ନେଟିକ୍ ମାଉଣ୍ଟଟା। ତ ଏଇଟା ୟା ଦେହରେ ଫିଟ୍ କରିଦେବା। ଫିଟ୍ କରିକି ଦେଖିବା ହେଉଛି ନା ନାହିଁ। ଏମିତି ଭାବରେ କିଛି ଫିଟ୍ ହେଇଯିବ। ବାସ୍, ଏମିତି କିଛି ହେଇଗଲା। ତ ଏବେ ୟା ଦେହରେ କ୍ୟାମେରାଟା ଲଗେଇବା। ଏମିତି ଖୋଲିଦେଲ, ବାସ୍ ଏମିତି ଲଗେଇଦେବ। ଆଣ୍ଡ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଆମର ବର୍ତ୍ତମାନ କ୍ୟାମେରା ରେଡ଼ି ହେଇଯାଇଛି ଷ୍ଟାଣ୍ଡରେ ଲାଗିକି। ତ ଏବେ ଲକି ବ୍ଲଗ୍ ବନେଇ ପାରିବ, ଏଥିରେ କିଛି ଅସୁବିଧା ନାହିଁ। ଆଣ୍ଡ ଦରକାର ପଡ଼ିଲା ଏମିତି ଥୋଇଦେଲ, ଏ ତାର ସୁଟ୍ ହେଲା। ବାସ୍, ଏମିତି ଥୋଇଦେଲ, ବାସ୍ ହେଇଗଲା। ଆମ କ୍ୟାମେରା ବର୍ତ୍ତମାନ ଏଇ ଯେଉଁ ଷ୍ଟାଣ୍ଡରେ ଲାଗିଲା ପରେ, ମାନେ ଯେଉଁ ଟ୍ରାଇପଡ଼ଟା ଲାଗିଲା ପରେ, ଏଇ କିମ୍ବା ଷ୍ଟିକ୍ ବି ଆପଣ କହିପାରିବେ, ତ ଲାଗିଲା ପରେ କିଛି ଏମିତି ଭାବରେ କ୍ୱାଲିଟି ଆପଣମାନଙ୍କୁ ଦେଉଛି। ଆଣ୍ଡ ଆପଣ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ ଏମିତି ବୁଲେଇ ପାରିବେ। ତ ଏପଟେ ଲକି, ଏପଟେ ମୁଁ, ତ ଆଉ କିଛି ଟେନସନ୍ ନାହିଁ। ଆରାମସେ ବୁଲେଇକିନା ତୁମେ ଭିଡ଼ିଓ ସୁଟ୍ କରିପାରିବ, କିଛି ଅସୁବିଧା ନାହିଁ। ତ କିଛି ଏମିତି ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଆଣ୍ଡ ଏଇଟା ଚାହିଁଲେ ଆପଣମାନେ ଆକୁ ଟିକେ ଇଏ ବି କରିପାରିବେ, ଏମିତିକି ଏମିତି ଧରିକି ବି ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ। ତ ଏମିତି ଆଉ କିଛି ଟେନସନ୍ ନାହିଁ, ଆରାମସେ ଦେଖିପାରିବେ। ଏମିତି ନିଜେ ବି କଥା ହେଇପାରିବେ ଆଣ୍ଡ ଏପଟେ ଯିଏ ପଛରେ ଅଛି ତାକୁ ବି ଆପଣମାନେ ଏମିତି ଦେଖିପାରିବେ, ତ କିଛି ଅସୁବିଧା ନାହିଁ। ତ ଏଇଟା ହେଲା ଟିକେ ଭଲ ହେଲା ଏଥର। ତ ଏଥର ବ୍ଲଗିଂ ଆମର ଏଥର କ୍ୟାମେରା ରେଗୁଲାରଲି ହେବ, ଆଉ କିଛି ଏଥର ଟେନସନ୍ ନାହିଁ, ଫୋନ୍ ନଥିଲେ ବି ଚଳିବ। ଆଣ୍ଡ କଭର୍ ବି ହେଇଗଲା, ଯେମିତିକି ଏଇଟା ଦେଖିପାରୁଥିବେ, ଆମ କଭର୍ ବି ହେଇଗଲା। ଏଥିରେ ଆମେ ରଖିଦେବା।
ଲଗେଇବା।
ହଁ, ଏତେ ଲଗେଇ ରଖିହେବ, କିଛି ଆଉ ଟେନସନ୍ ନାହିଁ। ତ ଫାଇନାଲି ସବୁ ଜିନିଷ ଆମର ପଳେଇ ଆସିଲା। ଆଣ୍ଡ ଯଦି ଷ୍ଟାଣ୍ଡର କ୍ୱାଲିଟି କହିବି, ତ କ୍ୱାଲିଟି ଠିକ୍ ଠାକ୍ ଅଛି, ମାନେ ଏତେ ବି ଭଲ ନୁହେଁ ଆଣ୍ଡ ଏତେ ବି ଖରାପ ନୁହେଁ। ତ କ୍ୱାଲିଟି ଠିକ୍ ଠାକ୍ ଅଛି, କିନ୍ତୁ ବହୁତ ଛୋଟ ଷ୍ଟାଣ୍ଡଟା ହେଇଗଲା, ବହୁତ ହି ଛୋଟ ଷ୍ଟାଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓ ବାସ୍ ସେତିକି, କାହିଁକିନା ମୋ ଫୋନ୍ ମେମୋରି ବି ପୁରା ଫୁଲ୍ ଆଣ୍ଡ କ୍ୟାମେରାର ମେମୋରି ପୁରା ଫୁଲ୍, ସୁଟ୍ କରିବା ପାଇଁ ସ୍ପେସ୍ ବି ଫାଙ୍କା ନାହିଁ ମୋର। ତ ସେଥିପାଇଁ ଆଜିର ଭିଡ଼ିଓରେ ବାସ୍ ସେତିକି ରହିଲି। ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।